Tick tick 2, tick tick 3, tick tick 4।
କ'ଣ ଇଏ?
ଅପେକ୍ଷା ସମୟର।
ମାନେ?
ମାନେ ବୁଝଉଛି। ମାନେଟା ହେଲା ବାହାରକୁ ଯିବା ପାଇଁ ଆମେ କେବେ ବାହାରୁଛେ ଠିକ୍ ନାହିଁ, ସେଇଥିପାଇଁ ମୁଁ ଘଣ୍ଟା ହେଇଯାଇଛି। Tick tick 4, 5, tick 6, tick tick 7, tick tick. ଆଦି, ଆମେ ଆମ ଜୀବନର ସବୁଠୁ ସୁନ୍ଦର ଯାତ୍ରାରେ ବାହାରିଛେ। ମୁଁ ଚାହୁଁଛି ଆମ ଜୀବନର ଏ ଯାତ୍ରା ସବୁଦିନ ପାଇଁ ସ୍ମୃତି ହେଇକି ରହିଯାଉ। ତମେ ବି ଠିକ୍ ସେଇଆ ଚାହଁ ନା?
ଇଏ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? କୋଉଠି ରହିଗଲା?
ମାମା।
ଆ ବେଟା ଆ।
ମାମା, ତମେ ମତେ ଆଜି ହଠାତ୍ ଏକୁଟିଆ ଆସିବା ପାଇଁ କ'ଣ ପାଇଁ କହିଲ?
କାହିଁ କହିଲି ମାନେ, ମୋ ଝିଅକୁ ମୁଁ ମୋ ପାଖକୁ ଏକୁଟିଆ ଡାକି ପାରିବିନି? ତା ସହିତ ଏକୁଟିଆ ଟିକେ ଦୁଃଖ ସୁଖ ହେଇପାରିବିନି? ଗୋଟେ ମାର କ'ଣ ଏତିକି ଅଧିକାର ନାହିଁ? ତୁ ତ ମୋ ଜାନ୍, ମୋର ସବୁଠୁ ଫେଭରେଟ୍ ଝିଅ, ତୋ ଭଳି କେହି ବି ହେବେନି।
ମାମା, ଆଜି ପର୍ଯ୍ୟନ୍ତ ତ ତମର ଦି ଜଣ ଫେଭରେଟ୍ ଝିଅ ଥିଲେ, ମାୟା ଆଉ ଭକ୍ତି। ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ସେମାନଙ୍କ ପ୍ରଶଂସା କରି ଆସିଛ। ଦେନ୍ ଆଜି ହଠାତ୍ ମୁଁ ତମର କେମିତି ଫେଭରେଟ୍ ହେଇଗଲି? ମାମା, ମତେ ଏତେ ପ୍ରଶଂସା କରିବା ପଛରେ ସିକ୍ରେଟଟା କ'ଣ?
ବେଟା, ତୁ କ'ଣ ଭାବୁଛୁ ସେମାନଙ୍କୁ ଭଲ ପାଉଛି ମାନେ ତତେ ଭଲ ପାଉନି? ଏକଦମ ଭୁଲ।